ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡିଆ ନବବର୍ଷ। ଓଡିଆ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ ନୂଆବର୍ଷ। ଏହି ଦିନକୁ ସମସ୍ତେ ପାଳନ କରିବାକୁ ବେଶ ଉତ୍ସାହିତ ଥାନ୍ତି, କାରଣ ଏହି ଦିନରେ ପବନପୁତ୍ର ହନୁମାନଙ୍କ ଜୟନ୍ତୀ। ଏଥିପାଇଁ ରାଜଧାନୀର ବିଭିନ୍ନ ହନୁମାନ ମନ୍ଦିରକୁ ଆକର୍ଷଣୀୟ ଭାବେ ସଜାଯାଇଛି। ଜୟ ହନୁମାନ ଧ୍ୱନିରେ ଗୁଞ୍ଜରିତ ହେଉଛି ମନ୍ଦିର। ହନୁମାନ ଜୟନ୍ତୀ ପାଇଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ କେତେକ ସ୍ଥାନରେ ଭକ୍ତଙ୍କୁ ପଣା ଓ ଭୋଗ ବଣ୍ଟନ କରାଯାଉଛି। ସେହିପରି ଘରେ ଘରେ ମଧ୍ୟ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ବୃନ୍ଦାବତୀଙ୍କ ଉପରେ କଳସ ବସାଇ ସେଥିରେ ପଣା ଭୋଗ ଲଗାଯାଉଛି। ଓଡ଼ିଆ ପରମ୍ପରା ଅନୁସାରେ ଏହି ଦିନର ଏକ ବିଶେଷତ୍ୱ ରହିଛି। ଭଗବାନ ରାମଚନ୍ଦ୍ରଙ୍କ ପରମ ଭକ୍ତ ଭଗବାନ ହନୁମାନଙ୍କ ଜନ୍ମଦିନ ବୋଲି ଓଡ଼ିଶାବାସୀ ବିଶ୍ୱାସ କରନ୍ତି। ତେଣୁ ହନୁମାନ ମନ୍ଦିରରେ ମହାସମାବେଶରେ ଆୟୋଜନ ହୋଇଛି। ଦିନସାରା ମନ୍ଦିରରେ ହୋମଯଜ୍ଞ ଏବଂ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ତେବେ ନୂତନ ବର୍ଷରେ ଅନେକ ଭକ୍ତ ହନୁମାନ ମନ୍ଦିର ଏବଂ ଶିବ ମନ୍ଦିରକୁ ଯାଇଥାନ୍ତି। ଏହାସହ କେତେକ ସ୍ଥାନରେ ବୁଡ଼ ପକାଇବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ପବିତ୍ର ନଦୀଗୁଡ଼ିକରେ ବଡ଼ି ଭୋରରୁ ଶ୍ରଦ୍ଧାଳୁମାନେ ସ୍ନାନ କରି ମନସ୍କାମନା ପୂରଣ ନିମନ୍ତେ ପ୍ରାର୍ଥନା କରିଥାନ୍ତି। ପାରମ୍ପରିକ ନୃତ୍ୟ, ଝାମୁଯାତ୍ରା ଓ ପାଟୁଆ ଯାତ୍ରାରେ ଗାଁ ଦାଣ୍ଡ ଦୁଲୁକି ଉଠୁଛି। ଏହି ଦିନ ଘରେ ଓ ମନ୍ଦିରରେ ଦେବାଦେବୀଙ୍କ ନିକଟରେ ପଣା ଭୋଗ ଲଗାଯାଉଛି। ଏହାସହ ମନ୍ଦିର ବାହାରେ ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କରାଯାଉଛି। Bureau report, NNS Odia.